ଏ ବାପା ନା।
ବାଇଗଣ ମୁଁ ରାତିରେ କହିଲି।
ଏ ବାଇଗଣ ମତେ କହିଲ ଆଜି ତମେ କାଲି କରିବା ଚାଉମିନ ବୋଇଲ।
11 ବର୍ଷ ହେଲା ନା 12 ବର୍ଷ ହେଲା, ଆମେ ପାଣି ନ ଦେଇ 12 ବର୍ଷ ହେଲା।
ହେଲା, ବର ଖୋଲିଲୁ ଆଉ ବଡ ଲୋକ ହେଇଗଲୁ ଆଉ।
ବଡ ଲୋକ ହେଇଗଲୁ ନାଇଁ।
ତୋର ସବୁବେଳେ ତ ଖାଲି ଏଠିକି ସେଠିକି ଏଠିକି ସେଠିକି ହବୁ, ନହେଲେ ତ କୁଡ଼ା ଲୋକ ଦେଖିକି ରହିବୁ। ସେ କ୍ଷୀର ତାର ସେ ଫୁଟିବ ନାହିଁ, ଦେଖିକି ରହିଲେ କିସ ହବ କହିଲୁ? ଘାସି ପଳାଇଲା ଆମ ଗାଁକୁ ଯାତ୍ରା ଦେଖିବାକୁ। ଆଉ କାହାକୁ ଦେଖିବ ନା, ଯାତ୍ରା ଦେଖିବ ହେଲା। ନେଇଯାଉ, କିଛିଟା ନେଇଯାଉଛି ସମସ୍ତେ।
ତମେ ସାରିଦବ କି?
ହଁ, କିଛିଟା ଅନଉଛୁ।
ନେ ଧରେ ମା, ଧରେ।
ହଁ।
ବାଏ ପିସା।
ଏ ସାଥୀ, କହୁନୁ ଚାଏ ଚାଏ ବୋଲି ବିକୁନୁ। ଯା ଯା ଯା, ନନା କଫି କରିଦିଅ ବୋଲି କହିଦେଉଛ। ଆରେ ମମି ଯାଇ କମ, ମମି ଯାଇ କମ, ଗୋଟେ କଫି ଗୋଟେ କରିଦିଅ ବୋଲି ନନାକୁ ଯାଇ କରିଦିଅ ବୋଲି କହୁଛୁ। ଘାସି ପଳାଇଲା ଆମ ଗାଁକୁ ଯାତ୍ରା ଦେଖିବାକୁ। ଆଉ କାହାକୁ ଦେଖିବ ନା, ଯାତ୍ରା ଦେଖିବ ହେଲା। ଯାତ୍ରାରେ କିଏ କୁଆଡ଼େ ଆଇଥାଉଛି ନା, ଦେଖା ଦେଖି ହେଲେ ଗୋଟେ ବାଧା। ତମର ଗୁଣୁପୁର କେତେ ଜଣ ଆଇছে ରେ? ସାଇକି ଆଇଛନ୍ତି ଗୁଣୁପୁରର। ବାह, ଘାସି ଦାଦା ଆସିଲେ। ଘାସି ଦାଦା ବୋଇଲ ନା ଘାସି ଅଜା ବୋଇଲ?
ଘାସି ଦାଦା କହିଲେ, ତମ ଘାସି ଅଜା।
କଣ ହେଇଛି ତତେ? କଣ ହେଇଛି?
ମତେ ହେଇଛି ମାନେ ପେଟ ଗରମ ହେଇଛି, ଆଉ ତାପରେ ଝାଡ଼ା ପାଣିଆ ପାଣିଆ ହଉଛି। କଣ କଲେ ହବ ପଚାରିଲେ?
ଚିକେନ ଖାଇଲେ।
ଚିକେନ ଖାଇଲେ ହବନି।
ଚିକେନ ଖାଇଲେ ସାଙ୍ଗେ ସାଙ୍ଗେ କମିଯିବ।
ନା, ମିଛ କୁହନି।
କାହିଁକି ଆମେ ମିଛ କହିବୁ? ଆମେ ମେଡିସିନ ଷ୍ଟୋର ବାଲା, ଆମେ ଯାହା କହିବୁ ଠିକ କଥା କହିବୁ। ଦରକାର ପଡ଼ିଲେ ଅଧିକ ହେଲେ ହବ, ନହେଲେ କମିବ ହେଲେ।
ଆଉ ତ ବଢିବ ଚିକେନ ଖାଇଲେ।
କାହା ପାଇଁ? ତୋ ପାଇଁ କି?
ହଁ, ଦିଅ।
ଦେ।
ମତେ କହି କି ହେଲା ପଳଉଥିଲୁ ଯେ, କି ପ୍ରକାର ବାପା ଯେ ଝାଡା ହଉଛି ବୋଲି କେତେ ଥର କହିଲି ସିନା, ମେଡିସିନ ଟିକେ କିଣିବ ଆଉ ନଥିଲି ଯେ।
ଦିନ ସାରା ଖାଲି ହଗି ହଗି ମୋ ଗୋଡ଼।
ହବ, କାଲି ଖାଇଲେ କଣ ହବ? ମନିଷା ଖାଇଲେ।
ମନିଷା କଣ କଲା?
ଆଉ କଣ ଖାଇଲେ କାଲି? କଣ ଖାଇଲେ ମନେ ପକଉନୁ।
କାଲି କଣ କଣ ଖାଇଛୁ କହିଦେଲୁ।
ମଟନ ବିରିୟାନୀ କିଏ ଖାଇଲା?
ତମେ କହିଛ ନା ତାଙ୍କୁ?
ନାଇଁ ନାଇଁ।
ଚିକେନ ତରକାରୀ ଦେଶୀ କୁକୁଡ଼ା କିଏ ଖାଇଛି? କାହିଁ କହିବି? ଆମ ଗାଁ ଯାକ ହଟା ହେଇଯାଇଛି। ମିଷ୍ଟି ଘର ଆଜି ହେଇଛି ସବୁ ବୋଲି ପୁରା ଭିଡ଼ିଓରେ ସୁଟିଂ ହେଇଯାଇଛି ସବୁ। ରିଲ୍ ଦେଖି ସାରିଲୁଣି ଆମେ।
ମେଡିସିନ ଆଣିଲିନି, ପେଟ ଗରମ ଇଏ ହଉଛି ବୋଲି। ସେଠି ମତେ ଗୋଟେ ପେନ୍ ଦେଲେ।
କୋଉଠି ଗଲେ କୋଉଟା ହେଲେ ଗୋଟେ ଗିଫ୍ଟ ମିଳୁଥିଲା ତମେ। ଦେ ଟିକେ ଦେଖିବି ହେଲେ, ଦେଖଉଛ କଣ ପାଇଁ?
ତାଙ୍କେ ତ ମାଗିଲେ ମୁଁ ଦେଲିନି, ତ ମୁଁ କଣ ପାଇଁ ଦେବି?
ଦେଖଉନା ହେଲେ ଯା ସିଆଡ଼େ।
उल्लू बनाया, बहुत मजा आया।
ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ଏ ଗୁପଚୁପ କିଣିବୁ ନାହିଁ ବିଜୁ ତୁ ମା ହେଲେ ଇଏ କା କା
ଅବସର ଗୁପଚୁପ ହଉଛି ନା, ଆଜି ଗୁପଚୁପ କି ମିଳୁନାହିଁ।
ହଁ। ଗାଁରେ କିଛି ମିଳୁନି ତ ଆଉ କିଛି କରିବି କଣ? ଗୁପଚୁପ ବେପାର କରୁଛି, ସେଟା ପାଇଁ ଗୁପଚୁପ ବିକିବ ଆଉ କିଟା ବିକିବ?
ଯୋଉଟା ଆଣିଥିଲେ ମୁଁ ସେଇଟା ବେପାର କରିଥାନ୍ତି। ହେଡ଼ି ଖାଇବେନି ବୋଲିକି ନାକରେ ହାତ ମାରିକି ଦେଇଥିବେ କହୁଛନ୍ତି ଦେଖ।
ଛି।
ମୁଁ କାଇଁ ନାକରେ ହାତ ପୁରେଇ ଯିବି ଯେ?
ହଁ, ଦେ ଖାଇଦେ, ଭୋକ ଲାଗିଲାଣି। ଦୀପ୍ସିମା, ଖାଇବାକୁ ଆସେ। ଖାଇବୁନି? ହଉ, ଘାସିଆ ଅଛି। ହଁ ଭାଇ, ତାହେଲେ ମିଶିକି ଖାଇଦବ ସେ। ମିଶିକି ଯାଇଛ, ତାକୁ ଦେଲି ଗୋ। Good morning. ଆମ ନୁରି ମୋର ହଉଛି। ମୁଁ ମତେ ଶୁଣ, ତତେ ଘିଣାଣି ଭିଡ଼ିଓକୁ ନାଇଟ୍ ପିନ୍ଧୁଛି ସିଏ। କ'ଣ ଚାଲିଛି? କ'ଣ ରୋଷେଇ କରିବେ? କ'ଣ ରୋଷେଇ କରିବେ?
ବିନା ପିଆଜ ରସୁଣ ପନିର ହବ।
ବିନା ପିଆଜ ରସୁଣ ପନିର କେମିତି ଭଲ ଲାଗିବ ସେଟା?
ଯେମିତି ଲାଗିବ।
ବିନା ପିଆଜ ରସୁଣ ପନିର ହବ।
ପିଆଜ ରସୁଣ ରନ୍ଧା ହବ ଆଜି।
ଆଜି ବିନା ପିଆଜ ରସୁଣରେ ପନିର କଲେ ଭଲ ଲାଗିବ। ପନିର ତ ଯୋଉ ପ୍ରକାର ଆଉଛି ଆଉ ବିନା ପିଆଜ ରସୁଣ।
ହେଲେ ଗୋଟେ କାମ କର, ଇ ଆଳୁ ଫୁଲକୋବି ବିନା ପିଆଜ ରସୁଣରେ ରାନ୍ଧିଦିଅ, ଆମେ ଦି ଜଣ ଖାଇଦେବୁ। ଆଉ ପନିର ତମେ ପିଆଜ ଅଦା ରସୁଣ
ଖାଇବୁ
ନାଇଁ ନାଇଁ, ଥାଉ।
ହେଲେ ବିନା ପିଆଜ ରସୁଣ ରାନ୍ଧ ସେଟା।
କଣଟା?
ଫୁଲକୋବି ଆଳୁ।
ହଁ।
ହଁ, କହୁଛି। ଅଦା ରସୁଣ ପକେଇକି ରାନ୍ଧ, ପନିର ରାନ୍ଧ।
ରାନ୍ଧିଲ ଚିନ୍ତା ରାନ୍ଧୁଛୁ ରାନ୍ଧ।
ଅଦା ରସୁଣ ପକେଇକି ପନିର ରାନ୍ଧ, ଭଲ ଲାଗିବ ନାହିଁ।
ତମେ ପନିର ଖାଇବି ନାହିଁ ତ?
ଖାଇବୁ ନାହିଁ?
ବାପା କାଲୁଣି ଯା ପରା।
ସେଠି
କିସ କହୁଛି, ଅଦା ରସୁଣ ପକ ସବୁ।
ହେଲା, କେମିତି ଲୋକ ହେଲେ ଖାଇବୁ ତୁ?
ବିନା ପିଆଜ ରସୁଣ।
ହଡ଼ି ଯୋଉ ଉପବାସ କରୁଛୁ ନାଇଁ ହେଲା, ପତଳା ହବୁ ହେଲା କି ତା କି ଯୋ।
ଉପବାସ କରି ନ ଖାଇକି ତ ଡୁକାରେ ଆଉ କରି ଖାଇବି ବୋଲେ ଆଉ କିସ ହେଇଯିବି ନା।
ନାଇଁ, ସତ କଥା, ଯୋଉ ଉପବାସ କରୁଛୁ ନାଇଁ ପୁରା ଖାଡି ହେଇଯିବୁ ର, ଲୋକ ଚିହ୍ନି ପାରିବେ ଟିକେ।
ଆଉ ଦି ଚାରିଟା ଉପବାସ ଆଡ୍ କର, ହେଲେ ଦେହ ଶୁଖିଯିବ।
ବୋର ଭଳିଆ କରୁଛୁ ରେ ଇଏ ହେଲେ।
ବର୍ଷା ହଉନି।
ହଁ, ସିଏ ତ ହାତ ଖାଡି।
ସେ ଉଠିବା ପାରୁନି।
ପାପ ଲୋ।
ମତେ ଦେଖ ଉପବାସ କରିବା।
ତମେ ଟିକେ ଝିକି ଉଠଉନ ତାଙ୍କୁ।
ନାଇଁ, ମୁଁ ଉପବାସ କରି ମୋର ଦେଖ କେମିତି ମତେ ମୁଟି ନାନୀ ବୋଲୁଛେ, ମୁଟି ଆତା ବୋଲୁଛନ୍ତି।
ଫୁଲ ମୁଟି।
କାଇଁ ତୁ ନାଇଁ ଉପବାସ ସିନା କରୁଛୁ, କୁଟକୁଟା କରି ଖାଉଛୁ ଯେ ତା ଆର ଦିନ। ଆଉ ଯୋଉ ଦିନ ଉପବାସ ଥିବ ନାଇଁ ଭାତି।
ଭାଉଜର କଣ୍ଟା ମତେ କହିଲେ ସକାଳ ଚାଉମିନ କରିଦେବି ଏବେ ଯାଏଁ।
ହଁ। ସେଠି।
ସକାଳୁ ବାଇଗଣ ମୁଁ ରାତିରେ କହିଲି।
ଏ ଭାଇ ମତେ କହିଲ ଆଜି ତମେ କାଲି କରିବା ଚାଉମିନ ବୋଇଲ।
ହଁ, ମୁଁ ରାତି କହିଲା ଜଳଖିଆରେ ରୁଟି କରିବା ଚାଉମିନ ଆଉ ତମେ ବୁଝିଛ ସେଇଟା।
ଜଳଖିଆ କି କଥା। ଏବେ କରିକି ଦେଇଥାନ୍ତ ନା ମତେ।
ତମ ଭାଇ କହୁନ ଆଣିକି ଦେବେ, ଘରେ ତ କିଛି ନାହିଁ।
ଭାଇ କହିଲେ ଉପବାସ ରହିବାକୁ ପଡିବ ଆହୁରି।
ନାଇଁ, ଉପବାସ ରହିବା ଲୋକ କିଛି ଦିଆହବ ନାହିଁ ହେଲା, ସେମିତି ଶୁଖିକି ରହିବ।
କହୁନ ଆମକୁ ଆମକୁ ପଚାରିକି ଉପବାସ କରୁଥିଲ କି ତମେ?
ହଁ ହେ, ତମକୁ ପଚାରିଥିଲି।
କେତେବେଳେ ଫୋନ କରିଥିଲ?
ତମକୁ ମନ ନଥିବ।
ଏ ବାପା ଲା।
ଭାଇ ର ହେଲା ନା ତୁଇ।
ମାରେ ମୋର
କାଲିରେ ଗମଲା ଚୁପା ପକେଇଦେଲା ସେଠୁ ଆଇଲା ଯୋଉ ରଡି ଯେ ରଡି କହିବାକୁ ରାତିରେ।
ରାତିରେ କେମିତି ଡେଇଲା ସାଥି ଡେଇଁକି ଡେଇଁକି ସିଆଡ଼େ ଧାଇଛି ସେମାନେ।
ଲକି ପଳେଇଲାରୁ ମୁଁ ପନିର କରୁଥିଲି, ଲକି ପଳେଇଲାରୁ ମତେ ଆଉ ଥରେ ଡର ଦେଲେ, ହଗି ପକେଇଲା। ମୁଁ ଡରି ଡରିକି କାଢୁଛି, ସାପ ଫାପ ନ ଥାଉ ରେ ବାପା ବୋଲି ହାତ ଗୋଡ଼ ଟେକିକି କାଢୁଛି। ଇଏ ପଳେଇଲାରୁ ତାଙ୍କେ ଯେମିତି ରଡ଼ିଲେ, ମୁଁ ଭାବିଲି ସାପ କା ବାହାରି ପଡିଲା।
କହୁଛି ମୋର ହଗା ବାହାରି ପଡିବ।
ଆଉ ତମେ ଅଚାନକ ହଟା କରିବ ବୋଲେ ମଣିଷ ଡରିଯିବନି?
ଏ ଦୀପ୍ସି ମାମା, ଗୁଡ୍ ମର୍ଣ୍ଣିଂ। ଦୀପ୍ସି ମା, ଗୁଡ୍ ମର୍ଣ୍ଣିଂ। କେତେବେଳେ ଉଠିଲ? ହଁ, କେତେବେଳେ ଉଠିଲ ହେ? ଏବେ ଉଠିଲ କି? ଦିଦି ଶୋଇଛି କି? ଆସ ଯିବା। ହଁ ମା।
ଦାଦି, ମମି ତ ଶୋଇଥିଲେ, ମୁଁ ତ ମମି ପାଖରେ ଶୋଇଥିଲି, ଆର ଭାଇ କେମିତି ସାଇଡରେ ଶୋଇପଡ଼ିଲା ଆଜି?
ସିଏ ଏବେ ଆଇଲା, ଥଣ୍ଡା ଲାଗିଲାରୁ ଏବେ ଆଇଲା, ଆମ ପାଖକୁ ଶୋଇବାକୁ ପଳାଇଲା।
20 ବର୍ଷ ପରେ ପାଣି ଆଣିବାକୁ ଗଲି, ଦିଟା ପାଣି ଆଣିଲି, ଫିସ୍ ଦେବୁ।
ସତ କି?
ଆଉ କି ଇଏରୁ ଆଣିଲି।
କୋଉଠୁ? ଦଳ ଅ ସେ ଇଏ ବ୍ଲକ କଲେ କି? ବାପା, ସେ ବ୍ଲକ ନହେଲେ ଆଗରେ ପାଣି ଅସୁବିଧାକୁ ହାଣ୍ଡି ମୁଣ୍ଡରେ।
ଦି ଦିଟା ଆଣିବାର ସ୍ୱାତି ଆଉ ମୋ
ଦିଟା ଲାଗି ହଁ।
ସେ ବଡ଼ ତସଲା ନା, ସେ ବଡ଼ ତସଲା ମୁଇଁ ଆଣିଲି, ସେ ଦିଟା ଆଣିଲା, ମୁଁ ଦିଟା ଆଣିଲି। ମୋର ବେକ ବୋଇଗଲେ ସେମାନେ।
ମୋ ବେକ ଲାଗିଗଲା।
ତାର ଝିକି ଏ ସାଥୀ ଆରେ ଝିକିବା ଧରି ବେକକୁ ଉପରକୁ ଟିକେ ଟେକିବା।
ଆଉ ଆମ ଘର କରିକି ଯେତିକି 11 ବର୍ଷ ହେଲା ନା 12 ବର୍ଷ ହେଲା, ଆମେ ପାଣି ନ ଦେଇ 12 ବର୍ଷ ହେଲା।
ହେଲା, ବର ଖୋଲିଲୁ ଆଉ ବଡ ଲୋକ ହେଇଗଲୁ ଆଉ।
ବଡ ଲୋକ ହେଇଗଲୁ ନାଇଁ।
ଲୋକ ହେଲ।
ଆଗରେ ଗଲେ ସେ ବ୍ଲକ କଲୋନୀ ଯାଇକି ଆଣିବାର।
ଗତି ସେଟା ଥିଲା।
ହଁ।
କଣ ଅଛି? କିଛି ନାହିଁ, ମୋ ଦେ
ଫୁଟୁକା ହେଇଗଲାଣି।
ଚମଡ଼ା ଧରି ପଳା, ସେ ବେଲା ଧରି ଧରି।
ଏଟା ଫୁଟୁକା ଭେଣ୍ଡି ନାହିଁ ରେ।
ଫୁଟୁକା ନାଇଁ ମ।
ଫୁଟୁକା।
ସେ କଣ କହୁଛନ୍ତି ଯେ ଭେଣ୍ଡି ପଡିଗଲା ନା କିଛି।
ଭେଣ୍ଡି ନାହିଁ, ବାଇଗଣ ହେଇଥିବ।
ଆରେ ପଡିଗଲା।
ଶୁଣ, ସବୁ କରିବୁ ଆଉ ନାଚ ଫାଚ କରିବୁ ନା ଆଜି, ଦୂରେ ଦୂରେ ରହିବୁ।
କୋଉଠି ନାଟ କରିବାକୁ ଯିବି?
ସେ ନାଚ କରିବାକୁ କିଏ ଗୋଟେ କହୁଥିଲା।
କାଇଁ ତାକୁ ଡାକି ଆଣିଛି, ସେମାନେ ପିଟି ଦି ତାର ମୁହଁରେ।
ପେଟ ଦେବି, ତୁ ନାଚ କରୁଥାଉ, ମତେ ଲାଜ ଲାଗିବ ନାଚ କଲେ।
ଦୀପ୍ସି କହିଲା କି ଝିକି ନେଇକି ବିଲାରୁ ବୋଉ ନାଚ କରଲା ବୋଲିକି।
ତୁ କାଲି ନାଚ କରୁଛୁ ଗୋ? ସ୍ୱାତି, ତମ ପାଇଁ ମୁଁ ବିସ୍କୁଟ ଆଣିଦେଇଛି, କେତେ ଆଉ ରୋଷେଇ କରିବ, ବିସ୍କୁଟ ଖାଇଦିଅ।
ତାହେଲେ ମୁଁ ଖାଇଲେ ଖାଲି ଚଳିବ କି? ମୁଁ ଖାଇଦେବି ସିନା, ସମସ୍ତଙ୍କ ପାଇଁ ତ ରୋଷେଇ କରିବାକୁ ପଡିବ ନା, ସମସ୍ତେ ଖାଇବାର ଅଛି।
ସମସ୍ତେ ଗୋଟେ ଗୋଟେ ଲାଗି ଦିଅ, ହେଇଯିବ।
ପେଟ ନା କଣ ବୋଲି ଭାବୁଛ ଯେ ଗୋଟେ ଗୋଟେ ହେଇଯିବ?
ଆଉ ଗୋଟେ ଗୋଟେ ହେଇଯିବ। ଖାଇ କେତେଟା ଖାଇବ ମା ତୁ? 10ଟା।
ସିଏ ଏକା 10ଟା ଖାଇବ କହିଲା।
ତୁ କେତେଟା ଖାଇବ ଲୋ? 5ଟା। ଦୀପ୍ସି, ତୁ କେତେଟା ଖାଇବୁ? ହଁ, ଗୋଟେ।
ଖାଇବ ସିଏ। 10, 5, 15, 16।
16ଟା ହେଲା, ତମେ ଯାହା ପଡ଼କା ଖାଇଦିଅ।
ତୁ କେଡ଼ାରେ ମୁସ୍କି ମୁଇଁ ପରି ରହିଛୁ, ଯାଉନୁ ଗାଧେଇବ।
ଉଠିଲା ମାମା, ଗୁଡ୍ ମର୍ଣ୍ଣିଂ।
Good morning daddy.
ମା କେତେ ପିଠା କରୁଛନ୍ତି ରେ ମା, ଦିଅରେ ଦି ଚାରିଟା ଖଣ୍ଡେ ଖାଇବା। ଗାଳି କରିବ ସେ ବହୁତ ଶୁଣିଲା। ଆଗରେ ଚୁଲି ପାଖରେ ବହିବାର କାଇଁ, ଏବେ ଚୁଲି ପାଖରେ କିଏ ବି ଆଇନାହାନ୍ତି। ପିଠାରେ ପକେଇବୁ ଲୋ ସେଟା।
ହଇ।
ପିଠାରେ ପକେଇଲେ ବେଶୀ ବୁଢ଼ୀ ହବ କି?
ତମେ ଜାଣିନ କି ଏଇଟା ଆର୍ ଟ୍ରିକଟା?
ବାহ।
ଖାଉଥିଲେ ଖାଉଥିବୁ।
ଚା ପିଇଲ କି?
ଫେର ପରା ଆଣିଲି।
ବେଶୀ ଅଳ୍ପ ଦଉନ।
କ୍ଷୀର ଆଣିକି ଦେଲେ ନା, ମୁଁ କଣ ଦେବି? ଆଉ କାହା କ୍ଷୀର?
କ୍ଷୀର ରଖିଛି ପରା, ତମେ କ୍ଷୀର କରିବ।
କରିଦେବି ବୋଲେ ଦେଖୁନୁ କାଲି ଲାଗିବ ତାକି ଯେ।
ଏ ବାବୁ, ଅଖା କୁଟିକି ଆଡ଼େ ଛୁଉନା ହେଲା କି?
ଏବେ ମତେ ସେ ଛୁଆ ଛକୁଡ଼ା କଲା, ମୁଁ ଆଉ ମତେ କିଛି କହିବ ନା, ତତେ ତୋର ଉପରେ ବସିବି ଯାଇ ସେମାନେ ହେଲା କି ତୋର ମଙ୍ଗଳବାର ଭୁଲିଯିବୁ। ହଁ, କିସ ହଉଛି ତି ଗୋବର ଯୋଉ ଡେଇଁକି ଗୋ ଚକୁଡ଼ା ଭଳିଆ କଥା କାହାର।
ଏବେ ରାସ୍ତାରେ ଇଏ ଘର ପାଣି ପକେଇ ଦେଇଛନ୍ତି, ରାସ୍ତା ଯାକ ପାଣି ପକେଇ ରହିଛି।
ହୁଁ, ରାସ୍ତା ଯାକ ତୋତେ ପାଣି ପକେଇ ରାସ୍ତା ଯାକ ତୁ ଉଠିକି ଆଇବୁ କି?
ଲିଆରି ଘର ମାଛ ପାଣି ବୁଦିକି ପଳାଇଲା, ସିଆଡ଼େ ତା ଗାଦିଏ ପାଣି।
ସେମିତି ଆଗା। ଏ ନାନୀ, ବୋଉକୁ ଜାଣିଛୁ କି ଚାରିଟା ଯାକ ଝିଅରୁ ଆକୁ ଆଗ ବେଶୀ ଭଲ ପାଉଛୁ। ବିଜୁ ଆକା କରିପାରିବୁ ନାହିଁ, ବିଜୁ ଆକା ରହିପାରିବୁ ନାହିଁ। ବିଜୁ କିସଟା କରିଦେଉଛୁ ଲୋ ତୋର ମୋର ବୋଉକୁ କହିଲୁ?
କିମିଆ ଗୁଳି ଗାଦି କରିଛି।
କିଛି କରିଥିବୁ ତାକୁ।
କରିଛି।
ନହେଲେ ସବୁବେଳେ ସେ ବୋଉ ତା କଥା କହିବ ସିନା, ତୋ କଥା ଆଉ କାହା କଥା କହିବ ନାହିଁ। ସେ ଟିକେ ଖାଇବାକୁ କିଛି ଦବ କି? ଏ ବୋଉ, କିସ୍ କରୁଛୁ ତୁ?
କ୍ଷୀର।
ତୋର ସବୁବେଳେ ତ ଖାଲି ଏଠିକି ସେଠିକି ଏଠିକି ସେଠିକି ହବୁ, ନହେଲେ ତ କୁଡ଼ା ଦେଖିକି ରହିବୁ। ସେ କ୍ଷୀର ତାର ସେ ଫୁଟିବ ନାହିଁ, ଦେଖିକି ରହିଲେ କିଛି ହବ କହିଲୁ?
ହଁ, କ୍ଷୀର ଛିଡ଼ି ଆସିଥିଲା, ଆଇଲା ପିଇନି କିଛି ନାହିଁ।
ଆଉ ଗାଈ କ୍ଷୀର ଦେଲେ ମାନେ ମଇଁଷି କ୍ଷୀର ଦେବୁ ନା ତାକୁ? ମଇଁଷି କ୍ଷୀର
କାହାକୁ?
ଝିଅକୁ ଦବୁ ନାହିଁ ବୋଧେ। ମା, ଇଏ ଚଲେଇଛି ରେ, ତୋର ଆଜି ସରିବ ନାହିଁ ବୋଧେ।
ନା, ଏତିକି ଅଛି, ସରିଯିବ।
କରିଦେଲେ ଏତିକି ଟିକେ ସରିବନି।
କିଏ ଜାଣେ।
ମୁଁ ତ ଦେଖୁଛି ସକାଳଠୁ ଏମିତି ମାଜିକି ବସିଛୁ ନା, ସେମିତି ବୋର ଭଳିଆ ମାଜି ମାଜି ନାଟ ଦେଖିଲା ବେଳେ ଇଏ କରୁଛୁ।
ସିଏ କାକରା ଛାଡୁଛି ତ କାଳେ।
ଖାଇଦବ ବୋଲିକି। ହଁ, ସେଟା ଧୀରେ ଧୀରେ କରୁଛି ହେଲା କି। ଆଉ ନାନୀ
ଚୁଲି ପାଖରେ ବସି ଖାଇଦଉ ତ ଦିଦି ବୋଲି ଦେଖି।
ଆଉ ନାନୀ ଖାଇଦବ ବୋଲି ଧୀରେ ଦେଖିକି ଜଗିକି ରହିଛି।
ଶାଶୁର।
ନାଇଁ, ଶାଶୁର ବୁଦ୍ଧି ଟିକେ ବୋଉ ଘିନା ଅଛି ହେଲା କି।
ନମକିନ ଜିନିଷରେ ବିଜାର।
ହେଲୋ ମା, ମିଠା ଜିନିଷ ଖାଇଦଉ।
ଅନଲିମିଟେଡ ଖାଉ, ଚଳିବ।
ତାପରେ ଯିବ, ତାପରେ ଯିବ। ଏଟା ନେବି ନା? ଏଟା ନା ପୂଜା କରିବ ଏଇଟା?
ନାଇଁ, ହେଇଗଲା।
ପୂଜା ଫୂଜା କରି।
ପୂଜା ବୋଲିକି ତ ପୂଜା ପାଇଁ ତୋଡ଼ା ହେଇଛି, ଖାଇଦେବ।
ହେବ ଦିଟା ପିଠା ନେଲେ ଆଉ କହିବୁନି ଯେ ମୋର ବଡ ପୁଅ ଆଇକି ପିଠା ନେଇଗଲା।
ନେଇଗଲା ନାଇଁ ଯେ ପ୍ୟାଣ୍ଟ ଖାନ ପାଲଟା ପ୍ୟାଣ୍ଟ ପିଠା ଛୁଇଁବାକୁ ଯାଉଛୁ।
ଓହୋ, ପ୍ୟାଣ୍ଟକୁ ଖାଇବାଟାକୁ କି ସମ୍ବନ୍ଧ ମୁଁ କିଛି ବୁଝିପାରୁନି।
ଘରେ ପୂଜା।
ଖାଲି ଗାଁକୁ ଆଇଲେ କିଛି ନାହିଁ, ଖାଲି ଛୁଆଁ ଛକଟା ଗାଁରେ ପାଲଟାଟା ପିନ୍ଧି ପାରିବୁ ନାହିଁ, କୁଡ଼ା ଛୁଇଁ ପାରିବୁ ନାହିଁ, ପାଣି ମାଗିକି ପିଇବାକୁ ପଡ଼ିବ ବୋଲେ ପାଣି ମାଗିକି ଏକା ପିଇ ପାରିବୁ ନା, ନିଜେ କାଢ଼ିକି ପିଇ ପାରିବୁ ନାହିଁ। ଯା ଆର ଲେଖା।
ଆସ, ସମସ୍ତେ ଯିବା ଆସ।
କୁଆଡ଼େ?
ଠାକୁରାଣୀ ଗୁଡ଼ି।
ଠାକୁରାଣୀ ଗୁଡ଼ିକି ଯିବା କି ସାଥୀ? ଠାକୁରାଣୀ ଗୁଡ଼ିକି ଯିବା? ହଉ ଯିବା। ହେ ମା, କ'ଣ ଖାଇଲୁ ନା ଖାଇବୁ? ମା ଇଏ ଲାଜ ଯାଉଛି ଝିଅ। ଏ ମା, ପିଠା ଗୋଟେ ନେ, ଗରମ ଅଛି। ହଁ, ଖାଇବୁ? ଗରମ ଥାଉ, ଗରମ ଥିଲା ଭଲ ଲାଗିବ। ଯିବା ଯିବା, ଟିକେ ଖାଇଲୁ ନୁରେ ପିଠା ତୁ ଖାଉନୁ ଟିକେ ନେ। ଗରମ ଅଛି। ହଁ, ଖା। ହୁଁ, ଆଇଁ ପୁରା ହଁ ଖା। ତୁ ଖାଇଲୁ ବାବୁ? ଯା ପିଠା ଗୁଡ଼ା ଖା। ଘାସ ନାଟ ଦେଖିଥିଲା, ରାତି ଯାକ ଯାକ ଶୋଇଛି। ଝିଅ, ଏଇଟା କିସଟା? ହେଲେ ଦେଖିଲ କାଇଁ ମନ୍ଦି ନା ଇଏ ପିଲାକୁ ପୁରା କଳା ଲଗେଇଲା ବେଳେ ସେ ନିଜେ କଳା ଲଗେଇକି ବୁଲୁଛି। ନାନୀ, ନାନୀ, ଆଉ ଦି ଚାରିଟା ପିଠା ଦେଲୁ, ସବୁ ଖାଇଦେଲେ ମୋର ପିଠା। କିଏ କହିଲେ?
ସିଆଡ଼େ ଅଛି ଯା।
କିଏ କହିଲେ ଶୁଣିବି ନାହିଁ ମୁଁ ହେଲା। ମୁଁ ଆଜି ନହେଲେ ଆଜି ଗଳି କରିବି ତ ଘରେ ଆଉ।
ବୋଲେ ପିଠା ପାଇଁ ବୋଲିକି ଆଉ କିଛି ନାହିଁ, ଭାତ ନାହିଁ, କିଛି ନାହିଁ, କିଛି ନାହିଁ।
ନା ପିଠା
ମାଛ ମାଂସ ନାହିଁ, ଖାଲି ପିଠା ପାଇଁ ବୋଲି ଗଳି କରିବୁ, ଗଳି କରିବୁ, ତୋର ତ କାନ୍ଦିଥିବୁ।
ମୁଁ କାଇଁ କାନ୍ଦିବି ଏଠି କହିବି?
ଆଉ ଗଳି କରା କିଏ କାନ୍ଦିବ?
ଆ ଲଗିଆ।
ନାଇଁ, କଳା ଲଗେଇବା ନାଇଁ।
କିଏ ଗାଳି ଗଲା?
ଆଉ ସେ
ଦେଖେ ସାର୍, ଦେଖେ ବିଜୁଳିର ଝିଅ। ଲାଲ ଲାଲ ଲିପଷ୍ଟିକ କିଏ କିଣିଦେଲା ରେ? ବହୁତ ହାନିଆ ହେଇଯିବ, କିଛିଟା ନେଇଯାଉଛି ସମସ୍ତେ।
ତମେ ସାରିଦବ।
ହଉ, କିଛିଟା ଅନଉଛୁ?
ଏ ତୁଇ ବଡ଼ ଇଏରେ ପାଣି ଟାକିଆ ଧରିକି ବହୁତ ନାହିଁ କି ପାଣି ପୁରା।
ଆବେ ମୁଁ ଖାଇଲି ବେ, ସମସ୍ତଙ୍କୁ ଦଉଛି ମୁଁ।